ଆଖି ଆଗରେ ଜଳୁଛି ଏକର ଏକର ଫସଲ। ଚାଷୀ ଆଗରେ ଜଳିଯାଉଛି ବର୍ଷକର କଠିନ ପରିଶ୍ରମ। ଏହାକୁ ଆୟତ୍ତ କରିବାରେ ଚେଷ୍ଟା ଚଳାଉଛି ଦୁଇଟି ଅଗ୍ନିଶମ ଟିମ୍। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁଳିଦା ପଞ୍ଚାୟତର କୁଳିଦା ମହାଦିଆ ଗ୍ରାମରେ ଆଜି ଦିନ ପ୍ରାୟ 2ଟା ସମୟରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଥିଲା। ଏଭଳି ଭୟାବହ ଅଗ୍ନିକାଣ୍ଡ ଦେଖି ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଉତ୍ତର ଭୋଗରାଇର ପ୍ରମୁଖ ଜୀବିକା ହେଉଛି ଖଡ଼ି ଚାଷ। ହଠାତ୍ ଏଭଳି ଭୟାବହ ଅଗ୍ନିକାଣ୍ଡ ଦିନ ଦ୍ୱିପହରରେ ଚାଷୀକୂଳର ନିଦକୁ ହଜାଇ ଦେଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଗ୍ରାମବାସୀ ଓ ଦୁଇଟି ଅଗ୍ନିଶମ ବିଭାଗ ଚେଷ୍ଟା ଜାରି ରଖିଛନ୍ତି। ଦୀର୍ଘ 2 ଘଣ୍ଟା ଧରି ଜଳୁଛି ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି ଅଗ୍ନିଶମ ବିଭାଗ। ତେବେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
8ଟା ମୁଁ ନିଆଁ ଲାଗିଛି ସାର୍। ଦମକଳ ଆଇଲେ ଏଇ 2ଟା 2:30 ବେଳେ। ଆମର ତ ଏଇଟାରୁ ତ ଜୀବିକା, ସମସ୍ତେ ତ ଚାଷ, ଆମର ତ ଏଇଟାରୁ ତ ସବୁ ଇଏ କରୁଛେ। ଧାନ ଚାଷ ବି ପୁରା ଯାଇଛି ଖତମ ହେଇ। ଆଉ ଆରଥର ଅନନ୍ତ ଦାସ ଆଇଲେ, କହିଲେ ଏଟା ବାଜେ ଫସଲ। ଆମର ତ ଏଇ ବାଜେ ଫସଲରୁ ତ ସମସ୍ତେ ଆମର ତ ବଞ୍ଚୁଛେ। ଆମର ତ ଅଲଗା ଆଉ କିଛି ଉପାୟ ନାହିଁ। କେତେ ଏକର ମାନେ ଇତି 500 କି 1000 ଏକର ପୁରା ଯାଇଛି। ହଁ, ଜଳୁଛି, ଏମିତି ଜଳିବ। ଆଉ ଦମକଳ କି ଗୋଟେ ତ ଦମକଳ ହେଇଛି, ଗୋଟେ ଦମକଳ କେଇଠିକି ଇଏ କରିବ ସବୁ।
ସକାଳ 7ଟା ମୁଁ ଲାଗିଲାନି, କିନ୍ତୁ ଆମର ପ୍ରଶାସନର ଦେଖା ନାହିଁ କି ଦମକଳ ଦେଖା ନାହିଁ। ଏବେ ଫୋନ କରିବାରୁ 2ଟାରେ ଦମକଳ ଆସିଲା, କିନ୍ତୁ ଆମର 20 ଏକର ଧାନ ଚାଷ ଜମି ପୋଡି ଯାଇଛି। ଆଉ ଖଡ଼ିବାଡ଼ି ତ ଆମର ଯୋଉ ବାଜେ ଫସଲଟା କୁହାଯାଇଛି, ଏଟା 500ରୁ 1000 ଏକର ଚାଲିଲାନି। ଆଉ ନିଆଁର ଆୟତ୍ତ ହବାର ତାର ମାନେ ଦିଶୁ ନାହିଁ। ଗୋଟେ ଦମକଳ ଆୟତ୍ତ ହବ ନାହିଁ। ଆମେ ପ୍ରଶାସନର ବି ଦେଖା ନାହିଁ, କାହାରି ମାତ୍ର ସାହାଯ୍ୟ ବି ହଉନାହିଁ। ତେଣୁ ବର୍ତ୍ତମାନ ନିଆଁ ଏମିତି ଜଳି ଜଳି 10-20 ଗାଁ ତାର ଇଏର କବ୍ଜାରେ ଚାଲିଗଲାନି। ହଁ, ଜନବସତି ପାଖରେ ତ ଅଲରେଡି ଆପଣ ଦେଖୁଛନ୍ତି, ଜନବସତି ପାଖରେ ଗୋଟେ ଜନବସତି ଉପରକୁ ଇଫେକ୍ଟ ପଡିବାର ସମ୍ଭାବନା ଦେଖାଯାଉଛି ଆମର। ତେଣୁ ପ୍ରଶାସନ ଆମକୁ ସାହାଯ୍ୟ ଦରକାର, ତୁରନ୍ତ ଆମକୁ ସାହାଯ୍ୟ ଦରକାର। ଧାନ ଜମି ଏକର ଏକର ଜମି ନଷ୍ଟ ହଉଛି ସାର୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.